ଦେଖନ୍ତୁ, ବନ ବିଭାଗ ତରଫରୁ ଏକ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁମାନେ ଦଶମ ପାସ୍ କରିଥିବେ ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ +2 ପାସ୍ କରିଥିବେ ସେମାନେ କ୍ଲର୍କ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଆଣ୍ଡ 10th pass ପାଇଁ MTS poster vacancy ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହୁଛି। ସାଲେରୀ 63,200 ଅପ୍ ଟୁ ରହୁଛି। ଏବଂ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟଲି ବୁଝିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଜାଣି ରଖନ୍ତୁ, ଏହାର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କଲା ପରେ ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ। ଏବଂ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠୁ ଜଏନ୍ ହୋଇପାରିବେ, ଯାହାଫଳରେ ଲାଟେଷ୍ଟ ଭେକେନ୍ସି ହେଉ କିମ୍ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ପାଇପାରିବେ। ତେବେ ଆସନ୍ତୁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କ୍ଲର୍କ ଏବଂ MTS poster ଯେଉଁ ଭେକେନ୍ସି ଆସିଛି ଡିଟେଲ୍ସରେ ଦେଖିବା। ତେବେ ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ICFRE, Institute of Forest Biodiversity ତରଫରୁ ଭେକେନ୍ସି ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ ପ୍ରାର୍ଥୀ ଆବେଦନ କରିବେ, ତେଣୁ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ଲୋଅର ଡିଭିଜନ କ୍ଲର୍କ, ଯାହାକି ଆମେ କହୁଛେ LDC, ଏବଂ multi tasking staff MTS post ପାଇଁ ଭେକେନ୍ସିସ୍ ରହୁଛି। ଏହାର ଟୋଟାଲ୍ ଉପରେ ପୋଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେମିତିକି ଏହାର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ରହୁଛି 31 ଜୁଲାଇ 2023 ରହୁଛି। ଏହି ସମୟ ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତେବେ କେମିତି ଆପ୍ଲାଏ କରିବେ? ଆପ୍ଲିକେସନ୍ର ମୋଡ଼ଟା ରହୁଛି ଅଫଲାଇନ୍ ଆପ୍ଲିକେସନ୍ ରହୁଛି, ଯେମିତିକି ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ଏହାର ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବାକୁ ହେବ। ଡିଟେଲ୍ସ ଫିଲ୍ଅପ୍ କରିକି ସେଣ୍ଡ କରିବେ। ତେଣୁ କେମିତି ଫିଲ୍ଅପ୍ କରିବେ ତାହା ମଧ୍ୟ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଶେଷ ଯାଏଁ ହିଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତା ସହିତ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଦେଖିନିଅନ୍ତୁ, ଯେମିତିକି ଏ ଭେକେନ୍ସି ପାଇଁ ମିନିମମ୍ ଏଜ୍ଟା ରଖାଯାଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ। ତେଣୁ ଜାଣି ରଖନ୍ତୁ, ଯେଉଁମାନେ କି 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, ଯେମିତିକି SC, ST and OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତେବେ ଏହା ତ ରହୁଛି କମ୍ପ୍ଲିଟ୍ ଇନଫର୍ମେସନ୍। କିନ୍ତୁ ଆସନ୍ତୁ ଆମେ ଏବେ PDF ନୋଟିଫିକେସନ୍ରେ କ'ଣ ସବୁ ଡିଟେଲ୍ସ ରହୁଛି, କ'ଣ ସବୁ ପୋଷ୍ଟ, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏପରି ଆସନ୍ତୁ ଡିଟେଲ୍ସରେ ଦେଖିବା। ଦେଖିପାରୁଥିବେ, ନୋଟିଫିକେସନ୍ଟି ରହୁଛି ଭାରତୀୟ ବନିକ ଅନୁସନ୍ଧାନ ଏବଂ ଶିକ୍ଷା ପରିଷଦ ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ଟି ରହୁଛି, ଯାହାକି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି। ତେବେ ଆସନ୍ତୁ ଦେଖିବା ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଏଥିରେ ଦେଖିପାରୁଛନ୍ତି କି ଲୋଅର ଡିଭିଜନାଲ କ୍ଲର୍କ ପାଇଁ ଭେକେନ୍ସି ରହୁଛି। ସାଲେରୀ କେତେ ରହିବ ନା ଲେଭେଲ୍ 2 ଅନୁସାରେ ଆପଣଙ୍କର 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ତେବେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେମିତିକି ଯେଉଁମାନେ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ। କିନ୍ତୁ ତା ସହିତ ଆପଣ ଏଠାରେ ଦେଖିପାରୁଥିବେ କି ଆପଣଙ୍କର ଟାଇପିଂ ସ୍ପିଡ୍ ମଧ୍ୟ ମାଗିଛି। ଯେହେତୁ LDC ମାନେ ଲୋଅର ଡିଭିଜନାଲ କ୍ଲର୍କ ପାଇଁ ଭେକେନ୍ସି ରହୁଛି, ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଟାଇପିଂ ସ୍ପିଡ୍ ଥିବା ଦରକାର। ଯେମିତିକି ଇଂଲିଶ ଆପଣ 35 ୱାର୍ଡ଼ସ୍ ପର୍ ମିନିଟ୍ ରହୁଛି ଏବଂ ହିନ୍ଦୀ ଆପଣଙ୍କର 30 ୱାର୍ଡ଼ ପର୍ ମିନିଟ୍ ରଖାଯାଇଛି। ସେପରି ଏଠାରେ ଦେଖିପାରୁଥିବେ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା ତେବେ ଅଲରେଡ଼ି ପୂର୍ବରୁ ମଧ୍ୟ କହିସାରିଛି, ଯାହାର କି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି ଏହାକୁ ଆପ୍ଲାଏ କରିପାରିବେ ପ୍ରଥମ ପୋଷ୍ଟଟାକୁ। ସେପରି ସେକେଣ୍ଡରେ ଦେଖନ୍ତୁ, ପୋଷ୍ଟ ଭେକେନ୍ସି ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି ଆମେ କହୁଛି MTS post ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏହାର ସାଲେରୀ ଦେଖନ୍ତୁ, ଲେଭେଲ୍ 1 ଅନୁସାରେ 18,000ରୁ ଷ୍ଟାର୍ଟ ହେଇକି 56,900 ମଧ୍ୟରେ ପର୍ ମନ୍ଥ ରହିବ। ତା ସହିତ ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଖିନେବେ, କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ସବୁ ରହୁଛି। ଏବଂ ଇମ୍ପୋର୍ଟାଣ୍ଟ ହେଉଛି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଏଠାରେ ଦେଖିପାରୁଥିବେ, ଯେଉଁମାନେ କି 10th class pass କରିଛନ୍ତି, ମାନେ ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଏଠାରେ ଦେଖିପାରୁଥିବେ କି ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। କିନ୍ତୁ ମୁଁ କହି ରଖୁଛି, ଏଠାରେ ନୋଟିଫିକେସନ୍ରେ ଡିଟେଲ୍ସ ଭାବରେ ମେନସନ୍ ରହୁଛି କି ଏହା ଆପଣଙ୍କର ଡିଜାଇରେବୁଲ୍ ରହୁଛି। ଏହିସବୁ କ୍ୱାଲିଫିକେସନ୍ ଥିଲେ ଚଳିବ, ନଥିଲେ ମଧ୍ୟ ଏଲିଜିବୁଲ୍। ତେବେ ଜାଣି ରଖନ୍ତୁ କି ଯେଉଁମାନେ MTS ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଯଦି ଦଶମ ପାସ୍ କରିଛନ୍ତି ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ଅଲରେଡ଼ି କହିସାରିଛି। ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ ରଖାଯାଇଛି। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଜାଣି ରଖନ୍ତୁ, ପ୍ରତି କ୍ୟାଣ୍ଡିଡେଟ୍ସଙ୍କୁ 300 ଟଙ୍କା ଆପ୍ଲିକେସନ୍ ଫି ରହୁଛି। କେମିତି ଫି ପେମେଣ୍ଟ କରିବେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରିନେବେ। ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହୁଛି, ସିଲେକ୍ସନ୍ ପ୍ରୋସେସ୍ ଏବଂ ଶେଷରେ ଇଣ୍ଟରଭ୍ୟୁ ମଧ୍ୟ ରହୁଛି। ଏହାର ସିଲାବସ୍ କ'ଣ ରହିବ ତାହା ମଧ୍ୟ ଆମେ ଦେଖିବା। ତେଣୁ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ସିଲେକ୍ସନ୍ ପ୍ରୋସେସ୍ଟା ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଆଣ୍ଡ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଯେଉଁ ରିଟିନ୍ ଏକ୍ଜାମିନେସନ୍ଟା ହେବ, ଏହାର ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ ରଖାଯାଇଛି। ଯେମିତିକି କ୍ୟାଟେଗୋରୀ ଅନୁସାରେ ଦେଖିପାରିବେ, ଯେଉଁମାନେ କି ଜେନେରାଲ କ୍ୟାଣ୍ଡିଡେଟ୍ସ କିମ୍ବା EWS candidates ରହୁଛନ୍ତି, ସେମାନଙ୍କର 50% ରଖାଯାଇଛି। ସେପରି OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 45% ରଖାଯାଇଛି ଏବଂ SC and ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 40% ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯାଇଛି। ନେକ୍ସଟ ଆସନ୍ତୁ ଦେଖିବା କ'ଣ ସବୁ ଆଉ ଅଧିକ ଡିଟେଲ୍ସ ରହିଛି। ଏବଂ ଏଠାରେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ମଧ୍ୟ ମେନସନ୍ ରହିଛି, ଆପଣ ଚେକ୍ କରିନେବେ PDFଟାକୁ ଡାଉନଲୋଡ଼୍ କରିକି। ଯେହେତୁ ରିଜେକ୍ସନ୍ର ଡିଟେଲ୍ସ ଦିଆଯାଇଛି, ଯଦି ଆପଣ ଏସବୁ ଷ୍ଟେପ୍ ଫଲୋ ନ କରନ୍ତି କିମ୍ବା ମିଷ୍ଟେକ୍ କରୁଛନ୍ତି, ତେବେ ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ସେହିପରି ଦେଖନ୍ତୁ, ଏଠାରେ ପୋଷ୍ଟାଲ ଆଡ୍ରେସ୍ର ଡିଟେଲ୍ସ ମେନସନ୍ କରାଯାଇଛି। ଆଡ୍ରେସ୍ଟା ମୁଁ ଅଲରେଡ଼ି ମାର୍କ କରିଦେଇଛି, ଆପଣ ଦେଖିପାରୁଥିବେ। The Director, Institute of Forest Biodiversity, Dulapally, Kompally, ଯାହାକି ହାଇଦ୍ରାବାଦ, ପିନ୍ ନମ୍ବରଟା ରହୁଛି 500100। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପୋଷ୍ଟାଲରେ ସେଣ୍ଡ କରିବାକୁ ହେବ। ଠିକ୍ ଅଛି, ଯାହାକି ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 31/7/2023 ରହୁଛି। ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ନେକ୍ସଟ ଆସନ୍ତୁ ଦେଖିବା, ଯେମିତିକି ଏହାର ସିଲାବସ୍ ଡିଟେଲ୍ସ ମେନସନ୍ କରିଛି। ଏଠାରେ ପ୍ରଥମେ ଦେଖନ୍ତୁ, LDC ମାନେ ଲୋଅର୍ ଡିଭିଜନ କ୍ଲର୍କର ଜାଣି ରଖନ୍ତୁ, ସବୁ କୋଶ୍ଚିନ୍ ଗୁଡ଼ାକ objective type and MCQ ରହିବ। 100ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ କି କ୍ୱାଣ୍ଟିଟେଟିଭ୍ ଏପ୍ଟିଚ୍ୟୁଡ଼ରୁ କେତେ ଆସିବ? 25 ମାର୍କ ରହିବ। ସେହିପରି ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ 25 ମାର୍କ। ନେକ୍ସଟ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ 25 ମାର୍କ। ସେହିପରି ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ 25 ମାର୍କ। ଏପରି ଟୋଟାଲ୍ ଉପରେ ଆପଣଙ୍କର କେତେ ମାର୍କ ହେଲା? ଦେଖନ୍ତୁ, 100 ମାର୍କ ରହୁଛି ଏବଂ ଗୋଟିଏ କୋଶ୍ଚିନ୍ ଗୋଟିଏ ମାର୍କ ରହିବ। ଏବଂ ଶେଷରେ ଦେଖନ୍ତୁ, ଏକ ସ୍କିଲ୍ ଟେଷ୍ଟ ମଧ୍ୟ ରହିବ। ଯେହେତୁ LDC post ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟା ରହୁଛି, ତେଣୁ ସିଲେକ୍ସନ୍ ପ୍ରୋସେସ୍ ଏସବୁ ଷ୍ଟେଜ୍ ଦେଇକି ଆପଣଙ୍କୁ ଯିବାକୁ ହେବ। ଏବଂ ଶେଷରେ ଦେଖନ୍ତୁ, ଯେଉଁ MTS, multi tasking staff ପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି ଦେଖିନିଅନ୍ତୁ। ଏହା ମଧ୍ୟ ସେହି ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିବ, 100ଟା କୋଶ୍ଚିନ୍ ରହିବ, ଯେଉଁଥିରେ କି ଟାଇମ୍ ଡ୍ୟୁରେସନ୍ 1 ଘଣ୍ଟା 30 ମିନିଟ୍ ସମୟସୀମା ରହିବ। ଏହାର ମଧ୍ୟ ଆପଣ ଦେଖିପାରିବେ, ଯେମିତିକି ରିଜନିଂ ଏବିଲିଟିରୁ ଆସିବ 25 ମାର୍କ, ସେହିପରି ନମରିକାଲ ଏପ୍ଟିଚ୍ୟୁଡ଼ରୁ ଆସିବ 25 ମାର୍କ। ନେକ୍ସଟ ଦେଖନ୍ତୁ, ଜେନେରାଲ ଇଂଲିଶରୁ ଆସିବ 25 ମାର୍କ ଏବଂ ଶେଷରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ 25 ମାର୍କ। ଏପରି ଟୋଟାଲ ଉପରେ କେତେ? ସେହିପରି 100 ମାର୍କ ରହିବ ଏବଂ ଗୋଟିଏ କୋଶ୍ଚିନ୍ ଗୋଟିଏ ମାର୍କ ଆପଣ ପାଇପାରିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି, ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି ତେବେ 1/4 ନେଗେଟିଭ୍ ମାର୍କିଂ ମଧ୍ୟ ରଖାଯାଇଛି। ଏସବୁ ଆପଣ ଡିଟେଲ୍ସ ନିଜେ ମଧ୍ୟ ଚେକ୍ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯାହାର କି ଡିଟେଲ୍ସ ଆପଣ ଫିଲ୍ଅପ୍ କରିବାକୁ ହେବ। ଯେମିତିକି କ୍ୟାଣ୍ଡିଡେଟ୍ସ ଆପଣ ଯେଉଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନେମ୍ ଲେଖିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମେନସନ୍ କରିବେ, ତା ସହିତ ଆପ୍ଲିକେସନ୍ ଫିର ଡିଟେଲ୍ସ ଦେବେ ଯେଉଁ ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିବେ। ତା ସହିତ ଏଠାରେ ଦେଖିପାରୁଥିବେ କି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆଟାଚ୍ କରିବେ। ଏସବୁ ବେସିକ୍ ଡିଟେଲ୍ସ ଗୁଡ଼ାକ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟା ଦେଖୁଛନ୍ତି, ଏହାର ଲିଙ୍କ୍ ମୁଁ PDF ମାଧ୍ୟମରେ ଦେଇଦେଇଛି। ତାକୁ ଡାଉନଲୋଡ଼୍ କରିନେବେ ଆଣ୍ଡ ପ୍ରିଣ୍ଟ ଆଉଟ୍ କାଢ଼ିକି details step by step fill up କରିବାକୁ ହେବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ବନ ବିଭାଗ ତରଫରୁ ଆସିଥିବା ଏକ ଡିଟେଲ୍ସ ରିକ୍ରୁଟମେଣ୍ଟ ନୋଟିଫିକେସନ୍। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ ଏବଂ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମଧ୍ୟ ଦେଇଦେଇଛି। ନିଜେ ମଧ୍ୟ PDFଟାକୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।